ଆଉ ମାତ୍ର କିଛି ସମୟର ଅପେକ୍ଷା। ହାତରୁ ଦିହାତ ହେବେ ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବେ ଉଭୟ। ବିବାହର ଯୋଡ଼ା ପିନ୍ଧି ବେଦୀରେ ବସିବେ ବଲିଉଡର ଏହି ଚର୍ଚ୍ଚିତ ଯୋଡ଼ି। ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ବିବାହ କାର୍ଯ୍ୟକ୍ରମର ଆୟୋଜନ ଆରମ୍ଭ ହୋଇଛି। ଦୁଲହନ ପରି ସଜେଇ ହୋଇଗଲାଣି ସୂର୍ଯ୍ୟଗଡ଼ ପ୍ୟାଲେସ୍। ଏହି ହୋଟେଲରେ ସାତ ଫେରା ନେବେ ବଲିଉଡର ଲଭ୍ ବର୍ଡସ୍। ସଙ୍ଗୀତ ରସମ ଓ ହଳଦୀ ରସମ ପରେ ଆଜି ପଡ଼ିବ ହାତଗଣ୍ଠି। ସୋମବାର ଉଭୟଙ୍କ ବିବାହ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ପରେ ମଙ୍ଗଳବାରକୁ ଘୁଞ୍ଚାଇ ଦିଆଯାଇଥିଲା। ମିଡିଆ ରିପୋର୍ଟରୁ ଉଭୟଙ୍କ ବିବାହ ଆଜି ହେବା ନେଇ କୁହାଯାଉଥିବା ବେଳେ ଉଭୟଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ତେବେ ବିବାହ ପୂର୍ବରୁ ସଙ୍ଗୀତ ଓ ହଳଦୀ ରସମ ଶେଷ ହୋଇଛି। ବଲିଉଡର ବହୁ ନାମୀଦାମୀ କଳାକାର ଏଥିରେ ସାମିଲ ହୋଇଥିଲେ। କିଆରା ଓ ସିଦ୍ଧାର୍ଥ ଶେରଶାହ ଫିଲ୍ମର ଗୀତରେ ଡାନ୍ସ କରିଥିବାର ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫଟୋ ସାମ୍ନାକୁ ଆସିନାହିଁ। ବିବାହ ସରିବା ପରେ ସମସ୍ତ ରସମର ଫଟୋ ସାମ୍ନାକୁ ଆସିବ। ଗତ ଫେବୃଆରୀ 4 ତାରିଖରେ ବିବାହ ପାଇଁ ଉଭୟେ ପହଞ୍ଚିଥିଲେ ରାଜସ୍ଥାନ। ଆଜି କିଆରା ଓ ସିଦ୍ଧାର୍ଥଙ୍କ ବିବାହ ଭୋଜିରେ 10ଟି ଦେଶରୁ 100 ପ୍ରକାର ଖାଦ୍ୟ ପରସାଯିବ। ଏହି ମେନୁରେ ଇଟାଲୀ, ଚାଇନିଜ୍, ଆମେରିକୀୟ, ଦକ୍ଷିଣ ଭାରତୀୟ, ମେକ୍ସିକାନ, ରାଜସ୍ଥାନୀ, ପଞ୍ଜାବୀ ଏବଂ ଗୁଜରାଟୀ ଖାଦ୍ୟ ରହିଛି। ବିବାହ ଭୋଜିରେ 50ରୁ ଅଧିକ ଷ୍ଟଲ୍ ରହିବ, ଯେଉଁଥିରେ 500 ୱେଟରଙ୍କର ଡ୍ରେସ୍ କୋଡ୍ ମଧ୍ୟ ରହିବ। ପ୍ରତ୍ୟେକ ୱେଟରଙ୍କୁ ପ୍ରତ୍ୟେକ ଅତିଥିଙ୍କ ଯତ୍ନ ନେବା ଦାୟିତ୍ୱ ଦିଆଯାଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.